ଥମିଲା ଯୁଦ୍ଧ, ଖୋଲିଲା ସ୍କୁଲ। ଜମ୍ମୁ କାଶ୍ମୀରରେ ଖୋଲିଛି ଶିକ୍ଷାନୁଷ୍ଠାନ। ସୀମାନ୍ତରେ ଅନଲାଇନ୍ କ୍ଲାସ୍ ଲାଗୁ। ସ୍ୱାଭାବିକ ହେଉଛି ସ୍ଥିତି। କିଛି ଦିନର ବ୍ୟବଧାନ ପରେ ଜମ୍ମୁ କାଶ୍ମୀରରେ ପୁଣି ଖୋଲିଲା ସ୍କୁଲ କଲେଜ। ଆଜିଠୁ ପିଲାଙ୍କ ପାଠପଢ଼ା ସ୍ୱାଭାବିକ ହୋଇଛି। ହେଲେ ପାକିସ୍ତାନ ସୀମାନ୍ତ ଅଞ୍ଚଳରେ କିନ୍ତୁ ପୂର୍ବପରି ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ବିଭାଗୀୟ କମିଶନର କହିଛନ୍ତି, ବର୍ତ୍ତମାନର ସ୍ଥିତିକୁ ସମୀକ୍ଷା କରାଯିବା ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ହେଲେ ସୁରକ୍ଷା ଦୃଷ୍ଟିରୁ କୌଣସି ସୀମାବର୍ତ୍ତୀ ଅଞ୍ଚଳର ସ୍କୁଲ କଲେଜ ବନ୍ଦ ରହିବ। ଏସବୁ ଅଞ୍ଚଳରେ ଅନଲାଇନରେ ଶିକ୍ଷାଦାନ କରାଯିବ। ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଭାରତ ପାକିସ୍ତାନ ଯୁଦ୍ଧ କାରଣରୁ ଗତ ସପ୍ତାହରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରାଯାଇଥିଲା। ବର୍ତ୍ତମାନର ସ୍ଥିତିରେ ସୁଧାର ଆସିଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଛି। କେବଳ ପାକିସ୍ତାନ ସୀମାନ୍ତ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପଞ୍ଜାବରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍କୁଲ ଖୋଲିଥିବା ବେଳେ ଅମୃତସର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଅନଲାଇନ୍ କ୍ଲାସ୍ କରିବା ନେଇ ସୂଚନା ଦେଇଛନ୍ତି। Bureau report, News Alert 24x7.